ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଧର୍ମରାଜ ସୂର୍ଯ୍ୟପୁତ୍ର ଯମଙ୍କ ଉପରେ ସମସ୍ତ କଟାକ୍ଷ କାହାଣୀ ରହିଛି, ନିଶ୍ଚିତ ଭାବରେ ଜାଣିବା। ଏହି ଧର୍ମରାଜ ଯମ କାହାଙ୍କର ପୁତ୍ର ରହିଥିଲେ, କ'ଣ ପାଇଁ ଅଭିଶାପ ପାଇଥିଲେ, କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି, ଏସବୁ ଉପରେ ଆଲୋଚନା କରିବା। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି। ସ୍ୱୟମ୍ଭୁ ନାରଦ କୁମାର, ଶିବ କପିଳ ମନୁବର, ପ୍ରହ୍ଲାଦ ଜନକ ଭୀଷମ, ବଳି ଶୁକ ମୁଁ ଦ୍ୱାଦଶ। ଏହି ମାନେ ସବୁ ଭଗବାନଙ୍କ ବିଷୟରେ ଜାଣିଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଛନ୍ତି, ଭଗବାନଙ୍କର ଗୁଣ ଗାଥା, ନୀତି, ଆଦର୍ଶ, ତତ୍ତ୍ୱ, ତଥ୍ୟ ଜାଣିଛନ୍ତି। ଯଦି ଆମ୍ଭେ ଏମାନଙ୍କର ନାମକୁ ଉଚ୍ଚାରଣ କରିବା, ସମସ୍ତ ବିପଦ ମୋଚନ ହୋଇଥାଏ, ପାପ ଖଣ୍ଡନ ହୋଇଥାଏ। କେଉଁମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସ୍ୱୟମ୍ଭୁ ଅର୍ଥାତ୍ ବ୍ରହ୍ମଦେବ, ନାରଦ, ଚତୁର୍କୁମାର, ଶିବ, ସିଦ୍ଧି ପ୍ରାପ୍ତ ହାସଲ କରିଥିବା ସେଇ କପିଳ ମୁନି, ସ୍ୱୟମ୍ଭୁକ ମନୁ, ପ୍ରହ୍ଲାଦ ଶ୍ରେଷ୍ଠ ବିଷ୍ଣୁ ଭକ୍ତ, ଶ୍ରେଷ୍ଠ କର୍ମଯୋଗୀ ଜନକ ଏବଂ ଆପଣମାନେ ଜାଣିଛନ୍ତି ଶାନ୍ତନୁ ସୁପୁତ୍ର ପିତାମହ ଭୀଷ୍ମ, ପ୍ରହ୍ଲାଦଙ୍କର ନାତି ବଳି, ବ୍ୟାସଙ୍କର ପୁତ୍ର ଶୁକଦେବ ଏବଂ ଯମରାଜ। ଏମାନଙ୍କର ନାମକୁ ଯେଉଁମାନେ ଉଚ୍ଚାରଣ କରନ୍ତି, ସମସ୍ତ ମଙ୍ଗଳ ହୋଇଥାଏ। ହଁ ଆଜ୍ଞା, ସର୍ବପ୍ରଥମେ କଟାକ୍ଷ ଗପ ଉପରେ କହିବା। ସଂସାର ଭିତ୍ତିକ ଉଦାହରଣ ନେବା। ସଂସାରୀମାନେ କ'ଣ କରନ୍ତି? ସୁଖରେ ଭୋଗରେ ମଜି ଯାଆନ୍ତି। ମୁଁ ଧନୀ ହେବି, ସୁଖରେ ରହିବି, ରମଣୀୟା ପତ୍ନୀ ଦରକାର, କୋଟିପତି ହେବି, ଏଇସବୁ ଚିନ୍ତନ କରି କରି ଦୁର୍ଲଭ ଜୀବନକୁ ନଷ୍ଟ କରନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଜରା ଅବସ୍ଥା ଆସିଗଲା, ବାର୍ଦ୍ଧକ୍ୟ ଗ୍ରାସ କଲା, ଠିକ୍ ସେଇ ସମୟରେ କ'ଣ ଘଟିବ? ଯମଦୂତ ନିଶ୍ଚିତ ଭାବରେ ଏଇ ଜୀବକୁ ଦଣ୍ଡ ପ୍ରଦାନ କରିବା ପାଇଁ ନେବେ। ଯେତେବେଳେ ଯମଦୂତ ସେଇ ଲୋକକୁ ବିଚାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯମପୁରକୁ ନେଇଗଲେ, ଠିକ୍ ଏହି ସମୟରେ ମନୁଷ୍ୟ ନା ଯୁକ୍ତି କରିବ, ଆରେ କ'ଣ ପାଇଁ ମୋତେ ଏଇ ଯମପୁରକୁ ଆଣିଛ? ଯମରାଜ କ'ଣ କରିବେ? ଦଣ୍ଡ ଦିଆଯିବ। ତୁମର ପାପ ପୁଣ୍ୟର ହିସାବ ହେବ। ଯଦି ପାପ ଅଧିକା ରହିବ, ନର୍କଗାମୀ, ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏସବୁ କଥା କହିଲେ। ସେଇ ଲୋକଟି କହିଲେ, ହଁ, ମୁଁ ଭଲ ଭାବରେ ଜାଣିଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଏସବୁ କଥା ମୁଁ ଜାଣିଛି। କାହିଁକି ନା ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ ଏସବୁ ଆସିଥାଏ। କିନ୍ତୁ ମୋର ଗୋଟିଏ ଅବଶୋଷ ରହିଗଲା, ଦୁଃଖ ଲାଗିଲା, କ'ଣ ପାଇଁ ଆପଣ ମୋତେ କୌଣସି ସତର୍କ ନ ଜଣାଇ କୌଣସି ଘଟଣା କିମ୍ବା ଦୁର୍ଘଟଣା ହେଉ, ସତର୍କ ବାଣୀ ପ୍ରଦାନ କରାଯାଇଥାଏ, ଜଣାଇ ଦିଆଯାଏ। ଆପଣ ସେଭଳି କିଛି ନ କରି ହଠାତ୍ କି ଦଣ୍ଡ ପ୍ରଦାନ କରିବା ପାଇଁ ଯମପୁରକୁ ଆଣିଲେ, ଯମରାଜ ଛାଡ଼ିବେ କି? ସୁନ୍ଦର ଭାବରେ କହିଲେ, ଆରେ ମୁଁ କିଛି ଜଣେଇ ନାହିଁ, ମୁଁ ଅନେକ ଥର ଜଣେଇଛି। ଯମରାଜ ସୁନ୍ଦର ଭାବରେ କହୁଛନ୍ତି, ଧୀରେ ଧୀରେ ତୁମର ଶକ୍ତି କମିବାକୁ ଲାଗିଲା, ତଥାପି ଜାଣିପାରିଲନି। ଧୀରେ ଧୀରେ ଦୃଷ୍ଟି ଶକ୍ତି କମିବାକୁ ଲାଗିଲା, ତଥାପି ଜାଣିପାରିଲନି। ଧୀରେ ଧୀରେ ତୁମର ମୁଣ୍ଡର ବାଳ କଳାରୁ ଧଳା ହେବାକୁ ଗଲା, ତଥାପି ଜାଣିପାରିଲନି। ଗୋଟିଏ ପରେ ଗୋଟିଏ ଦାନ୍ତ ଖସିବାକୁ ଆରମ୍ଭ କଲା। ଏତେ ଜଣାଇଲା ପରେ ତୁମେ ଏତେ ମାତ୍ରାରେ ସଂସାରମୁଖୀ ହୋଇଗଲ ଯେ କେବେ ବି ସତ୍କର୍ମରେ ଲିପ୍ତ ରହିଲ ନାହିଁ। ପର ଉପକାର କରିବା, ଈଶ୍ୱରମୁଖୀ ହେବା, ଏସବୁଠାରୁ ଦୂରେଇ ଗଲ। ମୋର କିଛି ଭୁଲ ନାହିଁ, ମୁଁ ଅନେକ ବାର ଅନେକ ଥର ଜଣେଇଛି, ନିଶ୍ଚିତ ଭାବରେ ତୁମକୁ ଦଣ୍ଡ ପ୍ରଦାନ କରାଯିବ। ତାପରେ କ'ଣ ଘଟିବ? ଲୋକଟି ନୀରବ ହୋଇଗଲେ ଏବଂ ଯମରାଜ ପାପ ପୁଣ୍ୟର ହିସାବ କରିସାରିଲା ପରେ କାହାଙ୍କ ମାଧ୍ୟମରେ? ଚିତ୍ରଗୁପ୍ତ ମାଧ୍ୟମରେ, ପାଞ୍ଜିରେ ଧରିଛନ୍ତି ନା, ହିସାବ ହେବ। ଏବଂ ଯଦି ଏହି ଲୋକର ପୁଣ୍ୟର ମାତ୍ରା ଅଧିକା ରହିବ, ସ୍ୱର୍ଗଗାମୀ। ଯଦି ପାପର କୁମ୍ଭ ଅଧିକା ରହିବ, ପାପ ଅତିମାତ୍ରାରେ କରିଥିବେ, କ'ଣ ଘଟିବ? ଦଣ୍ଡବିଧାନ ହେବ, ନର୍କଗାମୀ। ଏଇସବୁ ପ୍ରକ୍ରିୟା ଆରମ୍ଭ ହେବ ନା। ଇଏ ଥିଲା ଗୋଟିଏ କଟାକ୍ଷ ଗପ। ପୁଣି ଆଉ ଗୋଟିଏ କଟାକ୍ଷ ଗପ ଉପରେ ଆଲୋଚନା କରିବା, ଜାଣିବା। ଜଣେ ବିଧବା ବ୍ରାହ୍ମଣୀ ରହିଥିଲେ। ସଦାବେଳେ ସାତ୍ବିକ ଆହାରଣ କରୁଥାନ୍ତି, ଭକ୍ଷଣ କରନ୍ତି। ପରମ ବିଷ୍ଣୁ ଭକ୍ତ ରହିଥିଲେ। ପ୍ରଭୁଙ୍କୁ ପୂଜା କରିବା, ଧ୍ୟାନ କରିବା, ଜପ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ତାପରେ ଭଗବାନଙ୍କର ମାୟା, ବିଷ୍ଣୁର ମାୟା ଅଗୋଚର, ଯହିଁ ବ୍ରହ୍ମନ୍ତି ବ୍ରହ୍ମାସୁର। ଥରେ ସେଇ ବିଧବା ମା ନଦୀ କୂଳକୁ ଗଲେ, ସ୍ନାନ କରୁଥିଲେ। ଠିକ୍ ଏହି ସମୟରେ ନଦୀରେ ଶେଉଳ ମାଛ ଦେଖିଲେ। ପିଲାଦିନର କଥା ମନେ ପଡ଼ିଗଲା, ଆରେ ଏ ଶେଉଳ ମାଛଟି କେତେ ବଡ଼ ହୋଇଛି, ଯଦି ବେସର ତରକାରୀ ହୁଅନ୍ତା ଅତି ସୁନ୍ଦର ହୁଅନ୍ତା, ସ୍ୱାଦିଷ୍ଟ ହୋଇଥାନ୍ତା। ମନେ ମନେ ଏଇ କଥାକୁ ଚିନ୍ତନ କଲେ। ପୁଣି ସ୍ୱଗୃହକୁ ପ୍ରତ୍ୟାଗମନ କଲେ। ଭଗବାନଙ୍କ ଠାରେ ଭାବଭକ୍ତି ରଖିଲେ, ଭାଗବତ ଗୀତା ପଠନ କଲେ। ଏଇସବୁ ପ୍ରକ୍ରିୟା ନୀତିଦିନ ଚାଲିଥାଏ ଏବଂ ସେଇ ମା ମଧ୍ୟ ସୁନ୍ଦର ଭାବରେ କରୁଥିଲେ। ଇତିମଧ୍ୟରେ ସେଇ ମାଙ୍କର ଦେହାନ୍ତ ଘଟିଲା। ଚିତ୍ରଗୁପ୍ତ ସେଇ ମାଙ୍କର ଦଣ୍ଡ ବିଧାନ କରିବା ପାଇଁ ପାଞ୍ଜି ବାହାର କଲେ ଏବଂ ଧର୍ମରାଜ ଯମକୁ ସୁନ୍ଦର ଭାବରେ କହୁଥିଲେ, ହଁ ଆଜ୍ଞା, ଯଦି ବା ଅନେକ ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହିଛନ୍ତି, କିନ୍ତୁ ଗୋଟିଏ ଭୁଲ କରିଛନ୍ତି। ମନେ ମନେ ଚିନ୍ତନ କଲେ, ଏଇ ଶେଉଳ ମାଛ ତରକାରୀ ନା ଅତୀବ ସୁଆଦିଆ। ମନେ ମନେ ଚିନ୍ତନ କରିଛନ୍ତି। ଯମରାଜ ନ୍ୟାୟ ଦେଲେ, ବିଚାର କଲେ, ଆରେ ମନେ ମନେ ହେଉ ପଛକେ ଚିନ୍ତନ କରିଛନ୍ତି ନା, ବିଷ୍ଣୁ ଭକ୍ତ ହୋଇ ସତ୍ୱ ଗୁଣକୁ ଧାରଣ କରି ଏଇସବୁ ଚିନ୍ତନ କରିବା ଠିକ୍ କି? ଠିକ୍ ନୁହଁ।
ଏହାକୁ ଉଚିତ ଦଣ୍ଡ ପ୍ରଦାନ କରାଯିବ। ଠିକ୍ ଏହି ସମୟରେ ସେଇ ବୁଢ଼ୀ ମା ସୁନ୍ଦର ଭାବରେ କହୁଛନ୍ତି, ଆରେ ଇଏ କି ବିଚାର? ଆମ ଗାଁରେ ସେଇ ରାଧୁଆ ବୋଲି ଜଣେ ବ୍ୟକ୍ତି ରହିଛି, ସେ ଅତି ଚମତ୍କାର ଭାବରେ ବିଚାର ପ୍ରଦାନ କରନ୍ତି, ନ୍ୟାୟ ପ୍ରଦାନ କରନ୍ତି। ଯମରାଜ, ଧର୍ମର ରାଜ ଠିକ୍ ଭାବରେ ବିଚାର ପ୍ରକ୍ରିୟା କରୁନାହାନ୍ତି। ଯେତେବେଳେ ବୁଢ଼ୀ ମାଟି ଏଇ କଥାଟି କହିଲେ, ଯମକୁ ବାଧିଲା, ଆରେ ମୋର କାର୍ଯ୍ୟରେ ଏଇ ବୁଢ଼ୀ ଅସନ୍ତୋଷ ପ୍ରକାଶ କଲା। ଠିକ୍ ଅଛି, ଯମଦୂତଙ୍କୁ କହିଲେ, ଯାଅ, ସେଇ ବ୍ୟକ୍ତିକୁ ଯମପୁରକୁ ଆଣ, ମୁଁ ଦେଖିବି ସେଇ ବ୍ୟକ୍ତି କିଭଳି ଭାବରେ ବିଚାର କରନ୍ତି। ଯମଦୂତ ଧର୍ମରାଜଙ୍କ କଥାରେ ସେଇ ଲୋକ ନିକଟକୁ ଗଲେ। ଗରମ ଦିନ, ସେଇ ଲୋକଟି କ'ଣ କରୁଥିଲେ? ଛାତ ଉପରେ ଶୟନ କରିଥିଲେ। ରାତ୍ରିରେ ଯମଦୂତମାନେ ଶୟନ ଅବସ୍ଥାରେ ସେଇ ବ୍ୟକ୍ତିକୁ ଯମପୁରକୁ ନେଉଥିଲେ। ଅଧା ରାସ୍ତାରେ ଦେଖିଲେ ଯମଦୂତ ଗଣ ସେଇ ଲୋକକୁ ନେଉଛନ୍ତି। ସାହସର ସହିତ ସାମ୍ନା କଲେ, ଭାଇ, କ'ଣ ପାଇଁ ମୋତେ ନେଉଛ? ଯମଦୂତମାନେ ସୁନ୍ଦର ଭାବରେ କହିଥିଲେ, ଧର୍ମରାଜ ଆଦେଶ ଦେଇଥିବା ତୁ ଆପଣଙ୍କୁ ନେଉଛେ। କ'ଣ ପାଇଁ ଧର୍ମରାଜ ଆଦେଶ ଦେଲେ କହିପାରିବେ କି? ଯେତେବେଳେ ଗୋଟେ ପରେ ଗୋଟିଏ ପ୍ରଶ୍ନ ପଚାରୁଥିଲେ ନା, ସେଇ ଯମଦୂତ ସୁନ୍ଦର ଭାବରେ କହିଗଲେ, କହିବାକୁ ଆରମ୍ଭ କଲେ, ଆରେ ଜଣେ ବୁଢ଼ୀ ଆସିଥିଲା ଯମପୁରକୁ, ଯମରାଜଙ୍କୁ ତାଚ୍ଛଲ୍ୟ କଲେ, ନିନ୍ଦା କଲେ, ତାଙ୍କର ବିଚାର ପ୍ରକ୍ରିୟାରେ ସନ୍ତୁଷ୍ଟ ହେଲେ ନାହିଁ, ଯାହାଫଳରେ ଆମ୍ଭେ ଆପଣଙ୍କୁ ନେବା ପାଇଁ ଆସିଛୁ। ଯୁବକଟି, ସେଇ ବ୍ୟକ୍ତିଟି ପୁଣି ପ୍ରଶ୍ନ ପଚାରିଲେ, ଆରେ କ'ଣ ପ୍ରସଙ୍ଗ ଥିଲା କି? ଯମଦୂତମାନେ କହିଗଲେ, ଆରେ ଏମନ୍ତ କଥା ନା, ଆରମ୍ଭ କଲେ। ଆଉ କ'ଣ କରିବେ? ଆରେ ଭାଇ, ଦେଖୁଛ ଦେଖୁଛ, ଏଇ ବିଦ୍ୟାଳୟଟି ଦେଖୁଛ ନା? ହଁ, ଏହା ମୁଁ କରିଛି। ପୁଣି ଆଉ ଟିକିଏ ଆଗକୁ ଗଲେ, ଏଇ ମନ୍ଦିର ଦେଖୁଛ? ମୁଁ କରିଛି। ଏଇ ପୁଲଟି ମୁଁ କରିଛି। ଏଇ ବଡ଼ ଆଶ୍ରମଟି ମୁଁ କରିଛି। ଏମିତି କହି କହି ଗମନ କରୁଥିଲେ। ଯମଦୂତମାନେ ଶୁଣୁଥିଲେ, ଲୋକଟି କହୁଥିଲେ। ଯେତେବେଳେ ପହଞ୍ଚିଗଲେ, ବିଚାର ପ୍ରକ୍ରିୟା ଆରମ୍ଭ ହେବ। ଚିତ୍ରଗୁପ୍ତ ଯମଙ୍କର ଆଦେଶରେ, ଧର୍ମରାଜଙ୍କର ଆଦେଶରେ ପାଞ୍ଚି ଖୋଲିଲେ। ଦେଖିଲେ ଏଇ ଲୋକର କୌଣସି ଗୋଟିଏ ବି ପୁଣ୍ୟମୟ କାର୍ଯ୍ୟ କରିନାହାନ୍ତି, ଲିପ୍ତ ରହିନାହାନ୍ତି, ଏହାକୁ କଠୋର ଦଣ୍ଡ ଦିଆଯିବ। ଠିକ୍ ଏହି ସମୟରେ ସେଇ ବ୍ୟକ୍ତିଟି କହିବାକୁ ଆରମ୍ଭ କଲେ, ମୁଁ କିଛି କହିନାହିଁ। କହିଲା କି ମୁଁ ଅନେକ କାର୍ଯ୍ୟ କରିଛି, ମୁଁ ମନ୍ଦିର କରିଛି, ବିଦ୍ୟାଳୟ କରିଛି, କଲେଜ କରିଛି, ପୋଲ କରିଛି, ଆଶ୍ରମ କରିଛି। ଏହି ଯମଦୂତମାନେ ସାକ୍ଷୀ ରହିଛନ୍ତି, ଶୁଣିଛନ୍ତି। ଯମଦୂତମାନଙ୍କୁ ପଚରାଗଲା, ସେମାନେ ମଧ୍ୟ କ'ଣ କହିବେ? ସତ କହିବେ ନା? ହଁ, ଏଇ ଲୋକଟି କହୁଥିଲେ, ଆମ୍ଭେମାନେ ଶୁଣିଛେ। ଯମରାଜ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, ଆରେ ଏସବୁ ତୁମେ କରିନ, ଅମୁକ ଲୋକ କରିଛନ୍ତି, ଅମୁକ ବ୍ୟକ୍ତି କରିଛନ୍ତି। ଯମରାଜ କହିଲେ, ଆରେ ସିଏ କରିପାରନ୍ତି, ମୁଁ ତ ମନେ ମନେ କହିଲି ନା, ମୁଖରେ କହିଲି ନା। ଯେହେତୁ ମୁଁ ମୁଖରେ କହିଲି, ମନେ ମନେ କହିଲି, ମୁଁ ମଧ୍ୟ ପୁଣ୍ୟ ପାଇବାର ହକଦାର। ଯମ କ୍ରୋଧାନ୍ୱିତ ହେଲେ, ବା ଆମକୁ ବିଚାର ଶିଖାଉଛନ୍ତି, ଏ ଲୋକଟି ବଡ଼ ଧୂର୍ତ୍ତ ଅଛନ୍ତି, ଟାଉଟର ଅଛନ୍ତି। ତାପରେ ସେ ଯୁବକଟି, ସେଇ ବ୍ୟକ୍ତିଟି କହିବାକୁ ଆରମ୍ଭ କଲେ, ଯଦି ମୁଖରେ କହିବା, ମନେ ମନେ କହିବା ପୁଣ୍ୟ ମିଳିବ ନାହିଁ, ତେବେ ଏହି ମା ଇଏ ତ ମନେ ମନେ କହିଥିଲେ ନା, କ'ଣ ପାଇଁ ପାପର ଭାଗିଦାରୀ ହେବେ? କରିଛନ୍ତି କି? କିଛି କୁକର୍ମ କରିଛନ୍ତି କି? ନାହିଁ। ମାଛ ଭକ୍ଷଣ କରିଛନ୍ତି କି? ନାହିଁ।
ଯଦି ମନେ ମନେ କହିଛନ୍ତି, କ'ଣ ପାଇଁ ଦଣ୍ଡ ପାଇବେ? ଯେତେବେଳେ ଏଇ କଥାଟି କହିଲେ ନା, କ'ଣ ଘଟିବ? ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେଇ ବୁଢ଼ୀ ମାଆଙ୍କୁ ମୁକ୍ତି କଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ଆଉ ଗୋଟିଏ କଟାକ୍ଷ ଗପ ରହିଛି, ହାତୀ ଯମ ଉପରେ, ସୁନ୍ଦର ରହସ୍ୟମୟ କାହାଣୀଟିଏ। ଯେତେବେଳେ ସେଇ ବିଶାଳମୟ ହାତୀଟି ମୃତ୍ୟୁବରଣ କଲା, ଯମପୁରକୁ ଗଲା। ଯମ ହାତୀକୁ ଦେଖି ହସିବାକୁ ଲାଗିଲେ, କଟାକ୍ଷ କଲେ, ଆରେ ଏତେ ଶକ୍ତି ଧାରଣ କରିଛ, ମନୁଷ୍ୟ ଆଗରେ ଖେଳନା ସଦୃଶ ହୋଇଯାଇଛ, ଯାହା କହୁଛନ୍ତି ମାନୁଛ, ଆରେ ମୋତେ ତ ହସ ଲାଗୁଛି। ଏଇଭଳି କଥା ଯେତେବେଳେ ଆରମ୍ଭ କଲେ, କ'ଣ କରିବେ? ହାତୀ ଛାଡ଼ିବେ କି? ଛାଡ଼ି ନଥିଲେ। ଆରେ ମୁଁ କ'ଣ ମଣିଷ ଦ୍ୱାରା ଖେଳନା ହୋଇଯାଇଛି? ତୁମେ ଯଦି ଜିଅନ୍ତା ମଣିଷ ଏ ଯମପୁରକୁ ଆଣିବ ନା, ନିଶ୍ଚିତ ଭାବରେ ସେ ମନୁଷ୍ୟମାନଙ୍କ ଠାରେ ଖେଳନା ହୋଇଯିବ। ଏହି କଥାଟି ଯେତେବେଳେ ହାତୀ ମୁଖରୁ ଯମରାଜ ଶୁଣିଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ ଏବଂ ପରୀକ୍ଷା କରିବା ପାଇଁ କ'ଣ କରିବେ? ଯମଦୂତମାନଙ୍କୁ ପଠାଇଲେ। ସମାନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଯମଦୂତମାନେ ଜଣେ ଛାତ ଉପରେ ଶୟନ କରିଥିବା କବିଙ୍କୁ ଆଣିଲେ। ଯେତେବେଳେ କବି ଦେଖିଲେ, ମଧ୍ୟରାତିରେ ଉଠେଇ ନେଇଛନ୍ତି ନା, ଆରେ ଏମାନେ ତ ଯମଦୂତ, ଭୟଙ୍କର ବିକଟାଳ ରୂପ ଧାରଣ କରିଛନ୍ତି। ଆରେ ଭାଇ, ମୋତେ କୁଆଡ଼େ ନେଉଛ? ପ୍ରଶ୍ନ ପଚାରିବେ ନା। ମନେ ମନେ ଚିନ୍ତନ କଲେ, ଯାହା ବି ହଉ ବୁଦ୍ଧି ପ୍ରୟୋଗ କରିବି। କବି ଲୋକ ନା, ପାଖରେ ଖାତା କଲମ ରହିଥିବ। ସେଇ କାଗଜରେ ଲେଖିଲେ। କ'ଣ ଲେଖିଲେ? ବିଷ୍ଣୁଦେବ ମୋତେ ପଠେଇଛନ୍ତି, ମୁଁ ଏବେ ଏହି ଯମପୁରରେ ରହି ବିଚାର ପ୍ରକ୍ରିୟା ଆରମ୍ଭ କରିବି। କିଛି ଦିନ ତୁମେ ଏହି କାର୍ଯ୍ୟରୁ ନିବୃତ୍ତ ରୁହ, ଦୂରେଇ ଯାଅ। ଇତି ବୈକୁଣ୍ଠପୁର, ଭଗବାନଙ୍କର ନାମ ଲେଖାଗଲା ନା। ଯେତେବେଳେ ଯମପୁର ନିକଟରେ ପହଞ୍ଚିଗଲେ, କୌଣସି କଥା ନ କହି ସେଇ ଚିଠି, ସେଇ କାଗଜରେ ଲେଖିଥିବା ଦରଖାସ୍ତକୁ କାହାକୁ ଦେବେ? ଯମକୁ ଦେଲେ। ଯମ ପଢ଼େଇ ନେଲେ। ପ୍ରିୟ ଯମରାଜ, ଏହି ଲୋକଟି ବର୍ତ୍ତମାନ ସିଂହାସନରେ ବସିବେ, ବିଚାର ପ୍ରକ୍ରିୟା ଆରମ୍ଭ କରିବେ। ମୁଁ ଏହାକୁ ଅନୁମତି ଦେଇଛି, ବାଛିଛି। ବର୍ତ୍ତମାନ ତୁମେ ଏ କାର୍ଯ୍ୟରେ ଦୂରେଇ ଯାଅ। ଏଇସବୁ କଥା ଲେଖାଯାଇଛି ନା। ଯମରାଜ ପଢ଼ିଲେ, କ'ଣ କରିବେ? ସିଂହାସନ ତ୍ୟାଗ କଲେ, ସେଇ ଲୋକଟିକୁ ବସେଇ ଦେଲେ। ବୁଦ୍ଧିର ଖେଳ ନା। ଲୋକଟି କ'ଣ କରିବେ? ଯେତେ ପାପାତ୍ମା ଆସିଲେ ସମସ୍ତଙ୍କୁ ବୈକୁଣ୍ଠପୁରକୁ ପଠାଇଦେଲେ। ବୈକୁଣ୍ଠପୁର ଯାଅ, ବୈକୁଣ୍ଠପୁର ଯାଅ। ଏଇଭଳି ଭାବରେ ପ୍ରାୟତଃ ବୈକୁଣ୍ଠପୁରରେ ଅନେକ ଦୁରାଚାରୀମାନେ ଉପସ୍ଥିତି ଜାହିର କଲେ, ସେହି ସ୍ଥାନରେ ପହଞ୍ଚିଗଲେ। ଅତି ଆଶ୍ଚର୍ଯ୍ୟ ପରମବ୍ରହ୍ମ ଭଗବାନ ହୋଇଗଲେ। ଆରେ ଇଏ କ'ଣ ଘଟୁଛି? ଏତେ ସଂଖ୍ୟକ ଲୋକମାନେ ବୈକୁଣ୍ଠପୁରକୁ ଆଗମନ କରୁଛନ୍ତି, ଉପସ୍ଥିତି ଜାହିର କରୁଛନ୍ତି, କ'ଣ ଯମରାଜ କ'ଣ କରୁଛନ୍ତି? ଏସବୁ ଚିନ୍ତନ କଲେ। ସେପଟେ ସେଇ ବ୍ୟକ୍ତିଟି ଯେତେ ବଡ଼ ପାପୀ ଦୁରାଚାରୀ ଆସୁଛନ୍ତି, ବିଚାର ପ୍ରକ୍ରିୟା ଆରମ୍ଭ କରିବା ମାତ୍ରକେ ସମସ୍ତଙ୍କୁ କହୁଛନ୍ତି, ଯାଅ ବୈକୁଣ୍ଠପୁରକୁ ଯାଅ। ଏଇଭଳି ଭାବରେ ପଠାଉଥିଲେ। ଶେଷରେ ପରମବ୍ରହ୍ମ ବିଷ୍ଣୁ ଯମପୁରକୁ ଆଗମନ କଲେ। ଦେଖିଲେ ଯମରାଜଙ୍କୁ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କ'ଣ କରୁଛ? ଏତେ ସଂଖ୍ୟକ ଲୋକମାନଙ୍କୁ ବୈକୁଣ୍ଠପୁରକୁ କ'ଣ ପଠାଉଛ? ଏ ତ କଳିଯୁଗ ଚାଲିଛି ନା, ସତ୍ୱ ଗୁଣଧାରୀ ସଂଖ୍ୟା କମ୍ ରହିଛି, କ'ଣ କରୁଛ? ଯେତେବେଳେ ଏଇଭଳି ଭାବରେ ବିଷ୍ଣୁ ଯମରାଜଙ୍କୁ ପ୍ରଶ୍ନ ପଚାରୁଥିଲେ, ଯମରାଜ କ'ଣ କହିବେ? ଆରେ ମୋର କ'ଣ ଭୁଲ? ଆପଣ ତ ସେଇ ଲୋକକୁ ଦାୟିତ୍ୱ ପ୍ରଦାନ କରିଛନ୍ତି ନା, ସେ ଏଇଭଳି କାର୍ଯ୍ୟ କରୁଛନ୍ତି। ମୁଁ ଦେଖୁଛି, ଜାଣୁଛି, ଠିକ୍ ଭାବରେ ବିଚାର ହେଉନାହିଁ, ତଥାପି ନୀରବ ରହୁଛି। ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ କେତେବେଳେ ଏଇସବୁ କାର୍ଯ୍ୟ କଲି? ଯେତେବେଳେ କକ୍ଷ ମଧ୍ୟରେ ପ୍ରବେଶ କଲେ, ସେଇ ଲୋକଟି ସିଂହାସନରେ ବସିଥିଲେ। ଆରେ ତୁମେ କିଏ? ତୁମେ କ'ଣ ପାଇଁ ସିଂହାସନରେ ବସିଛନ୍ତି? ହଉ ଠିକ୍ ଅଛି, ଯାଅ ଯାଅ, ମର୍ତ୍ତ୍ୟପୁରକୁ ଯାଅ, ଏଇ ଯମପୁରକୁ ତାଙ୍କର ଦାୟିତ୍ୱ ପ୍ରଦାନ କର। ଲୋକଟି କ'ଣ କହିବେ? ଆରେ କ'ଣ ପାଇଁ ମୁଁ ମର୍ତ୍ତ୍ୟପୁରକୁ ଯିବି? ମୋର ଆଉ ଯିବାର ନାହିଁ। ପୁଣି ଯୁକ୍ତି କରିବେ ନା, ସଂସାରୀ ଯୁକ୍ତିରେ ଧୁରନ୍ଧର, ପୁଣି କଳିଯୁଗର ମନୁଷ୍ୟ। ଆପଣ ଗୀତାରେ କହିନାହାନ୍ତି, ଯେଉଁମାନେ ମୋର ଶରଣଗାମୀ ହୁଅନ୍ତି, ମୋର ନାମକୁ ଉଚ୍ଚାରଣ କରନ୍ତି, ମୋତେ ଦର୍ଶନ କରନ୍ତି, ସେମାନେ ଆଉ ମର୍ତ୍ତ୍ୟପୁରକୁ ଯିବେ ନାହିଁ, 84 ଲକ୍ଷ ଯୋନିରୁ ଉଦ୍ଧାର ପାଇପାରିବେ। ଏଇସବୁ କଥା ଆପଣ କହିଥିଲେ ନା, ମୋର ଆଉ ସେଇ ମର୍ତ୍ତ୍ୟପୁରକୁ ଯିବାର ନାହିଁ। ପୁଣି କ'ଣ ପାଇଁ ଏତେ ସଂଖ୍ୟକ ଲୋକମାନଙ୍କୁ ବୈକୁଣ୍ଠପୁରକୁ ପଠାଇଥିଲେ? ଆପଣ ସୁନ୍ଦର ଭାବରେ କହିଛନ୍ତି, ଆରେ ପାପ ପୁଣ୍ୟ ସବୁକିଛି ମୋ ଦ୍ୱାରା ସୃଷ୍ଟି ହୋଇଥାଏ, ମୁଁ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ। ଯେତେ ବଡ଼ ଦୁରାଚାରୀ ହେଉ ପଛକେ, ଯେଉଁମାନେ ମୋର ଶରଣାଗାମୀ ହୁଅନ୍ତି ମୁକ୍ତି ପାଆନ୍ତି। ଅର୍ଜୁନକୁ ଆପଣ ଏଇସବୁ କଥା କହିନଥିଲେ କି ମୋ ମାଧ୍ୟମରେ ହେଉଛି, ଯୁଦ୍ଧ କର, କର୍ତ୍ତବ୍ୟ କର୍ମ କର, କ୍ଷତ୍ରିୟର ଧର୍ମ ଯୁଦ୍ଧ। ଅର୍ଥାତ୍ ଯେଉଁ ପାପ ବି ହେଉଛି ନା, ସେସବୁ ଆପଣଙ୍କ ମାଧ୍ୟମରେ ହେଉଛି। ତେଣୁ ଏ ଜୀବ ମୁକ୍ତି ପାଇବା ଦରକାର। ଏଇଭଳି ଭାବରେ ଯେତେବେଳେ ଯୁକ୍ତି କଲେ କ'ଣ ଘଟିବ? ସେଇ ବ୍ୟକ୍ତି ବୈକୁଣ୍ଠପୁରକୁ ଗମନ କଲେ। ଯମରାଜ ତାଙ୍କର ସିଂହାସନ ହାସଲ କରିଥିଲେ। ପୁଣି ସେଇ ବ୍ୟକ୍ତି କ'ଣ କହିବେ? ଆରେ ଯାହାଙ୍କ ପାଇଁ ଏସବୁ ଘଟିଲା, ସେଇ ହାତୀ ମଧ୍ୟ ମୋ ସହିତ ବୈକୁଣ୍ଠପୁରକୁ ଯିବା ଉଚିତ। ଠିକ୍ ଏହି ସମୟରେ ହାତୀ କ'ଣ କହିଲେ? ଜାଣିପାରିଲ ତ ଧର୍ମରାଜ ଯମ, ମୁଁ କ'ଣ କହିଥିଲି? ସତ୍ୟ କହିଥିଲି ନା ମିଥ୍ୟା କହିଥିଲି? ଏସବୁ ପ୍ରସଙ୍ଗ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ଆଉ ଗୋଟିଏ କାହାଣୀ ରହିଛି। ଥରେ କୈଳାସପୁରରେ ଶଙ୍କର ପାର୍ବତୀ ରହିଛନ୍ତି। ଦେବତାମାନଙ୍କର ସଭା ଚାଲିଥାଏ। ଜଣେ ପରେ ଜଣେ ଦେବତାମାନେ ଉପସ୍ଥିତି ଜାହିର କରିଛନ୍ତି। ସେଇ ନିକଟରେ ଜଣେ ପକ୍ଷୀ ଗଛରେ ବସି ଅତି ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ଯମରାଜ ଆସିଲେ, ସେଇ ପକ୍ଷୀକୁ ଦେଖି ହସି ପକାଇଲେ। ସେଇ ପକ୍ଷୀ ଯମରାଜଙ୍କୁ ଦେଖିଲେ, ଭୟଭୀତ ହୋଇଗଲେ। ଆରେ ଯମ ହସିଲା, ଅର୍ଥାତ୍ ମୋର ମୃତ୍ୟୁ ସୁନିଶ୍ଚିତ ହେବ। ତେଣୁ ଭୟଭୀତ ହୋଇଗଲେ। ତାପରେ ପରେ କ'ଣ ଘଟିବ? ଗରୁଡ଼ ଆସିଲେ। ଗରୁଡ଼ଙ୍କୁ ପ୍ରାର୍ଥନା କଲେ, କୃପା କରନ୍ତୁ, ଦୟା କରନ୍ତୁ, ରକ୍ଷା କରନ୍ତୁ, କାହିଁକି ନା ଯମ ହସୁଛନ୍ତି, ନିଶ୍ଚିତ ଭାବରେ ମୋର ମୃତ୍ୟୁବରଣ ଘଟିବ କିମ୍ବା ମୋତେ ଆଜି ଯମପୁରକୁ ନେଇଯିବେ। ଗୋଟିଏ କାମ କରନ୍ତୁ, ଆପଣ ଏଭଳି ସ୍ଥାନରେ ମୋତେ ରଖନ୍ତୁ ଯେପରିକି ଯମ ଠିକଣା ପାଇପାରିବ ନାହିଁ। ସେଇ ପକ୍ଷୀକୁ ଦୟା କଲେ। ଗରୁଡ଼ କ'ଣ କଲେ? ନିଜର ପୃଷ୍ଠରେ ଧାରଣ କରି ଅନେକ ଦୂର ପର୍ଯ୍ୟନ୍ତ ନେଇଗଲେ ଏବଂ ଗୋଟିଏ ଦ୍ୱୀପରେ ଛାଡ଼ିଲେ। ଯେତେବେଳେ ଗରୁଡ଼ ରାଜା, ଗରୁଡ଼ ପକ୍ଷୀ ଭଗବାନଙ୍କର ବାହନ ନା, ପ୍ରତ୍ୟାଗମନ କଲେ, ଇତିମଧ୍ୟରେ ସଭା ପରିସମାପ୍ତି ଘଟିଲା। ଯମରାଜ ଗରୁଡ଼କୁ ପ୍ରଶ୍ନ ପଚାରୁଛନ୍ତି, ଆରେ, ଏଇ ସ୍ଥାନରେ ଗୋଟିଏ ପକ୍ଷୀ ରହିଥିଲା, ସେ ଗଲା କୁଆଡ଼େ? ଗରୁଡ଼ ହସିଲେ, ହଁ, ଆପଣ ସେଇ ପକ୍ଷୀକୁ ଦେଖି ହସିଥିଲେ ନା, ସେଇଥିପାଇଁ ମୁଁ ନିରାପଦ ସ୍ଥାନରେ ସେଇ ପକ୍ଷୀକୁ ରଖିଛି, ଠିକଣା ଦେଲେ। ଯମରାଜ ପୁଣି ହସିଲେ, ବାহ ବିଚିତ୍ର, ବାହ ବିଧାତାଙ୍କର କାର୍ଯ୍ୟ, ବିଧାତାଙ୍କ ଉପରେ କିଏ ବା ହସ୍ତକ୍ଷେପ କରିପାରିବ? ମୁଁ ଏଇଥିପାଇଁ ହସିଥିଲି, ଏଇ ପକ୍ଷୀର ଆଉ ଅଳ୍ପ ସମୟ ରହିଛି ଆୟୁ, ନିଶ୍ଚିତ ଭାବରେ ଆଜି ଏଇ ଅଳ୍ପ ସମୟ ମଧ୍ୟରେ ମୃତ୍ୟୁବରଣ କରିବ। ପୁଣି ମୋ ମନକୁ ଆସିଲା, ଏ ସ୍ଥାନରେ ସେ ମୃତ୍ୟୁବରଣ କରିବ ନାହିଁ, ଅନେକ ଦୂର ପର୍ଯ୍ୟନ୍ତ ଏଇ ପକ୍ଷୀକୁ ଯିବା ପାଇଁ ପଡ଼ିବ, ଗୋଟିଏ ଦ୍ୱୀପ ରହିଛି। ତେଣୁ ଏଇ ସ୍ୱଳ୍ପ ସମୟ ମଧ୍ୟରେ ସେଇ ପକ୍ଷୀଟି ସେ ସ୍ଥାନକୁ ଯିବା ଅସମ୍ଭବ। ତେଣୁ ନିଶ୍ଚିତ ଭାବରେ ଆଜି ବିଧାତା ଯେଉଁ ରଚନା କରିଛନ୍ତି, ଜନ୍ମ ମୃତ୍ୟୁ ରୂପକ, କିଏ କେତେ ବର୍ଷ ବଞ୍ଚିବ, ମୃତ୍ୟୁବରଣ କରିବ, ଏଇସବୁ ଲେଖିଥାନ୍ତି ନା ବ୍ରହ୍ମଦେବ, ନିଶ୍ଚିତ ଭାବରେ ଆଜି ଭୁଲ ହୋଇଯିବ, ସେଇଥିପାଇଁ ମୁଁ ହସିଲି। କିନ୍ତୁ ଏବେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ତାହା ହିଁ ସତ୍ୟ ହେବ, କାହିଁକି ନା କେବଳ ଗରୁଡ଼ ଭଗବାନଙ୍କ ବ୍ୟତୀତ ଏ କାର୍ଯ୍ୟ କେହି ବି କରିପାରିବେ ନାହିଁ। ଦେଖ, ବର୍ତ୍ତମାନ ଯାଇ ଦେଖ, ଯେଉଁ ସ୍ଥାନରେ ଛାଡ଼ିଛ ସେଇ ସ୍ଥାନରେ ଗୋଟିଏ ସର୍ପ ଅନେକ ଦିନ ପର୍ଯ୍ୟନ୍ତ ଅନାହାର ରହିଛି, ସେଇ ସର୍ପ ଏଇ ପକ୍ଷୀକୁ ଭକ୍ଷଣ କରିବ ଆଜି। ତେଣୁ ଅସମ୍ଭବ ହେଉଥିଲା, ଯାହା ବି ହେଉ ତୁମେ ଏଇ କାର୍ଯ୍ୟ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କଲ। ଯମରାଜ ଗରୁଡ଼କୁ କହିଲେ। ଗରୁଡ଼ କ'ଣ କରିବେ? ସତ୍ୟ କିମ୍ବା ମିଥ୍ୟା ପାଇଁ ଗମନ କଲେ। ସତକୁ ସତ ଦେଖିବାକୁ ପାଇଲେ, କ'ଣ ପାଇଲେ? ସର୍ପଟି ଅଧା ଅଂଶ ଭକ୍ଷଣ କରିସାରିଛନ୍ତି। ସେଇଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହା ସତ୍ୟ କଥା। ଭଗବାନ ଯାହାକୁ ରକ୍ଷା କରିବେ, ଯେତେ ବଡ଼ ଶକ୍ତିଶାଳୀ ବ୍ୟକ୍ତି ହେଉ ପଛକେ କିଛି କରିପାରିବେ ନାହିଁ। ଯଦି ଆମେ ଚିନ୍ତନ କରିବା, ଭଗବାନ ଯଦି ଯାହାକୁ ମାରିବାକୁ ଚେଷ୍ଟା କରିବେ, କେହି ବି ତାର କ୍ଷତି କରିପାରିବେ ନାହିଁ, ମାରିପାରିବେ ନାହିଁ। ଭଗବାନ ଯାହାକୁ ରକ୍ଷା କରିବେ, କେହି ବି ମାରିପାରିବେ ନାହିଁ। ଭଗବାନ ଯାହାକୁ ମାରିବେ, କେହି ବି ରକ୍ଷା କରିପାରିବେ ନାହିଁ। ଏହା ହିଁ ସତ୍ୟ ହେଲା ନା? ଏସବୁ କଥା ରହିଛି। ପୁଣି ଆଉ ଗୋଟିଏ କାହାଣୀ, ଏହି କାହାଣୀକୁ ଆଲୋଚନା କରି ପ୍ରକାଶ କରି ନିଶ୍ଚିତ ଭାବରେ ଆଜି ପାଇଁ ବିରତି ନେବି। ଯମରାଜ ଏବଂ ତାଙ୍କର ଚିତ୍ରଗୁପ୍ତ ପାଞ୍ଜି ଧରି ମର୍ତ୍ତ୍ୟପୁରକୁ ଗମନ କରୁଥିଲେ। ଯମରାଜ ବେଶରେ ଭ୍ରମଣ କରୁଥିଲେ। ଜଣେ ଲୋକ ଗୃହ ମଧ୍ୟରେ ପ୍ରବେଶ କଲେ। ଲୋକଟି ଅତୀବ ଚତୁର ଥିଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କଲେ। ତାପରେ ମନେ ମନେ ଚିନ୍ତନ କଲେ, ଆରେ ମୁଁ ନିଶ୍ଚିତ ଭାବରେ ପଚାରିବି ମୋର ଆୟୁ କେତେ ବାକି ରହିଛି। ଯେତେବେଳେ ଏଇ ପ୍ରଶ୍ନଟି ପଚାରିଲେ ନା, ଯମରାଜ ଚିତ୍ରଗୁପ୍ତଙ୍କୁ କହିଲେ, ଏଇ ଲୋକର ଆୟୁ ତାଲିକା ଖୋଜି ବାହାର କର, କେତେ ଦିନ ଏ ଲୋକଟି ଆଉ ଜୀବିତ ରହିବ। ଯେତେବେଳେ ଚିତ୍ରଗୁପ୍ତ ପାଞ୍ଜି ବାହାର କଲେ ନା, ଆଶ୍ଚର୍ଯ୍ୟ ହୋଇଗଲେ। ସର୍ବପ୍ରଥମେ ତାଲିକାରେ ତାଙ୍କର ନାମ ରହିଛି, ଅର୍ଥାତ୍ ସେ ଲୋକଟି ଅଳ୍ପ ସମୟ ମଧ୍ୟରେ ମୃତ୍ୟୁବରଣ କରିବେ ରହିଛନ୍ତି ନା। ତାପରେ ଲୋକଟି କୌଶଳ କଲେ, ବୁଦ୍ଧି କଲେ। କଳିଯୁଗର ମନୁଷ୍ୟ ନା, କ'ଣ କଲେ? ମଦ୍ୟପାନ, ନିଶା ଏସବୁ ମିଶେଇ ଯମରାଜକୁ ପ୍ରଦାନ କଲେ। ଯମରାଜ ଅତି ମାତ୍ରାରେ ଖୁସି ହୋଇ ପାନ କଲେ। ଯମରାଜ ଆଉ ଜାଣିଛନ୍ତି କି? ଜାଣିନାହାନ୍ତି। ଇତିମଧ୍ୟରେ ଯମରାଜ ଅନେକ ସମୟ ପର୍ଯ୍ୟନ୍ତ ଶୟନରତ ରହିଥିଲେ। ଯେତେବେଳେ ନିଦ୍ରା ଭଗ୍ନ ହେଲା, ଅତି ମାତ୍ରାରେ ଖୁସି ହୋଇଗଲେ। ଆରେ, କ'ଣ ମୋତେ ପ୍ରଦାନ କଲ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ହେଲେ, ମୁଁ ତୁମ ଉପରେ ବହୁତ ଖୁସି। ସେଇ ସ୍ୱର୍ଗପୁରରେ, ଯମପୁରରେ ଏସବୁ ନାହିଁ, ବହୁତ ବଢ଼ିଆ ଲାଗିଲା। ତେଣୁ ମୁଁ ତୁମ ଉପରେ ଅତି ମାତ୍ରାରେ ପ୍ରସନ୍ନ। ଏସବୁ କଥା କହିଲେ। ଯେତେବେଳେ ଯମରାଜ ଶୟନ କରିଥିଲେ, ସେଇ ପାଞ୍ଜିକୁ ବାହାର କରି ଲୋକଟି କ'ଣ କଲେ? ତାଙ୍କର ନାମ ପ୍ରଥମରେ ଥିଲା ନା, ତାହାକୁ ଲିଭେଇ ଦେଇ ସବା ଶେଷରେ ଲେଖିଲେ। ଅର୍ଥାତ୍ ଆୟୁଟି କ'ଣ ଘଟିବ? ଶୀଘ୍ର ମରିଥାନ୍ତେ, ସବା ଶେଷରେ ରହିଛି, ଅଧିକ ଦିନ ବଞ୍ଚିବ। ଭଗବାନଙ୍କର ମାୟା, ଯେତେବେଳେ ନିଦ୍ରା ଭଗ୍ନ ହେଲା, ଯମରାଜ ଖୁସି ହୋଇଗଲେ ନା, ଅଦ୍ଭୁତମୟ ମଦ୍ୟପାନ କରିଛନ୍ତି, ଯମପୁରରେ ପାନ କରିନାହାନ୍ତି। ତେଣୁ ସେଇ ଯୁବକକୁ କହିଲେ, ମୁଁ ତୁମ ଉପରେ ଖୁସି, ହଉ ଠିକ୍ ଅଛି। ସେଇ ପାଞ୍ଜିକୁ ଓଲଟାଇ ଦେଲେ। ଯମରାଜ ଭାବୁଛନ୍ତି, ଏଇ ଲୋକର ନାଁଟି ଉପରେ ଥିଲା ନା, ଯଦି ମୁଁ ଓଲଟେଇ ଦେବି ଏହାର ନାମ ଶେଷକୁ ଚାଲିଯିବ। କିନ୍ତୁ ସେଇ ଦୁରାଚାରୀ ଧୂର୍ତ୍ତ ଲୋକଟି କ'ଣ କରିଛନ୍ତି? ଶେଷରେ ଲେଖିଛନ୍ତି। ଯଦି ଓଲଟା ଯିବ, କ'ଣ ଘଟିବ? ନାମଟି ସାମ୍ନାକୁ ଆସିବ ନା, ଅଗ୍ରଭାଗକୁ ଆସିବ। ତାହା ହିଁ ଘଟିଥିଲା। ଅର୍ଥାତ୍ ସେଇ ଲୋକଟି ଶୀଘ୍ର ମୃତ୍ୟୁବରଣ କରିବେ। ଏଇସବୁ ଅନେକ କଟାକ୍ଷ ଗପ ରହିଛି ଏବଂ ବ୍ୟାସଦେବ ଗୋଟିଏ ଶ୍ଲୋକ ମଧ୍ୟ ଯମଦେବଙ୍କ ଉପରେ, ସେଇ ପରମ ବିଷ୍ଣୁ ଭକ୍ତମାନଙ୍କ ଉପରେ ରଚନା କରିଛନ୍ତି। ନିଶ୍ଚିତ ଭାବରେ ପଠନ କରି ଆଜି ପାଇଁ ବିରତି ନେବି। ସ୍ୱୟମ୍ଭୁ ନାରଦୌ ଶମ୍ଭୁ କୁମାର କପିଳୌ ମନୁ ପ୍ରହ୍ଲାଦୌ ଜନକୌ ଭୀଷ୍ମୌ ବଳି ବୟାସିକಂ ବ୍ୟୟମ୍। ଏଇମାନେ ହେଉଛନ୍ତି କେଉଁମାନେ କହିସାରିଛି? ବ୍ରହ୍ମଦେବ, ଦେବର୍ଷି ନାରଦ, ଶଙ୍କର, ସନତ କୁମାର ଅର୍ଥାତ୍ ଚତୁର୍କୁମାର, କପିଳ, ସ୍ୱୟମ୍ଭୁକ ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ଶୁକ, ଯମ। ଏମାନେ ଭଗବାନଙ୍କ ବିଷୟରେ ସୁନ୍ଦର ଭାବରେ ଜାଣିଛନ୍ତି। ଏମାନଙ୍କର ନାମ ଯେଉଁମାନେ ଉଚ୍ଚାରଣ କରନ୍ତି, ନିଶ୍ଚିତ ଭାବରେ ମଙ୍ଗଳଦାୟକ ହୋଇଥାଏ, ଭଗବାନଙ୍କର କୃପା ହାସଲ କରିଥାଏ, ପାପ ମୋଚନ ହୋଇଥାଏ, ଭବସାଗରରୁ ଉଦ୍ଧାର ପାଇପାରିଥାଏ। ଏସବୁ କଥା ରହିଛି। ଜୟ ଜଗନ୍ନାଥ।